ଯୋଡ଼ା ପୌରାଞ୍ଚଳ 6 ନମ୍ବର ୱାର୍ଡ ବାଚୁହାଟିଂଠାରେ ସ୍ଥାପିତ ତଥା ସହରର ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ନିର୍ମିତ ହୋଇଥିବା ଜୈବିକ ଖତ ଉତ୍ପାଦନ ପ୍ରକଳ୍ପରୁ କେନ୍ଦୁଝର ବନ ବିଭାଗ ବନ ମହୋତ୍ସବରେ ବ୍ୟବହାର ନିମନ୍ତେ ଆବଶ୍ୟକୀୟ 103 ଟନ୍ ପରିମାଣର ଜୈବିକ ଖତ ଯୋଗାଇ ଦେବାକୁ ପ୍ରସ୍ତାବ ରଖିଛନ୍ତି। ଜୁଲାଇ 1ରୁ ଆରମ୍ଭ ହୋଇ ଦେଶବ୍ୟାପୀ ବନ ମହୋତ୍ସବ ସପ୍ତାହ ପାଳନ କରାଯାଉଥିବା ଅବସରରେ କେନ୍ଦୁଝର ସମେତ ବଡ଼ବିଲ, ଚମ୍ପୁଆ, ଘଟଗାଁ ଓ ତେଲକୋଇ ଆଦି ବନଖଣ୍ଡ ଅଧୀନରେ ଥିବା ଜଙ୍ଗଲ ଜମିରେ 4 ଲକ୍ଷରୁ ଉର୍ଦ୍ଧ୍ୱ ବିଭିନ୍ନ କିସମର ଶାଳ, ପିଆଶାଳ, ନିମ୍ବ, କରଞ୍ଜ ସମେତ ହରିଡ଼ା, ବାହାଡ଼ା ଆଦି ଔଷଧୀୟ ଚାରାଗଛ ରୋପଣ କରାଯିବା ପାଇଁ ବନ ବିଭାଗ ପକ୍ଷରୁ ଜିଲ୍ଲାର ବନୀକରଣ କାର୍ଯ୍ୟକ୍ରମମାନ ଆୟୋଜନ ହୋଇଛି।
କେନ୍ଦୁଝର ବନଖଣ୍ଡ ତରଫରୁ ଯୋଡ଼ା ମ୍ୟୁନିସିପାଲିଟି ରୁ ଆମେ ଆଜି 40 ଟନ୍ ଖତ ସଂଗ୍ରହ କଲୁ, କିଣିଲୁ। ଆଉ ଆମର ବନଖଣ୍ଡ ଟୋଟାଲ 200 ନା ସରି 103 ଟନ୍ ଖତର, ଜୈବିକ ଖତର ଆବଶ୍ୟକତା ରହିଛି, ଯେଉଁଟାକି ଆମେ ଯୋଡ଼ା ମ୍ୟୁନିସିପାଲିଟି, ବଡ଼ବିଲ ମ୍ୟୁନିସିପାଲିଟି, କେନ୍ଦୁଝର ମ୍ୟୁନିସିପାଲିଟିରୁ କିଣିଲୁ। ଆଉ ଅବଶିଷ୍ଟ ଆଗକୁ ବି ଯାହା ଦରକାର ହେବ ଆମର ବିଭିନ୍ନ ବନୀକରଣ ଯୋଜନାରେ କେନ୍ଦୁଝର ବନଖଣ୍ଡରେ, ଆମେ ତାହା ଜୈବିକ ଖତ ଏଇ ମ୍ୟୁନିସିପାଲିଟିରୁ ସଂଗ୍ରହ କରିବୁ।
ତେଣୁ ବଡ଼ବିଲ ତଥା ଚମ୍ପୁଆ ବନଖଣ୍ଡ ଦାୟିତ୍ୱରେ ଥିବା ଅଧିକାରୀ ସଞ୍ଜୀବ କୁମାର ରାଉତଙ୍କ ପ୍ରସ୍ତାବକୁ ସ୍ୱାଗତ ଜଣାଇ ବର୍ଜ୍ୟବସ୍ତୁ ପରିଚାଳନା ପ୍ରକଳ୍ପ ଅଧିକାରୀ ତଥା ଯୋଡ଼ା ପୌର ନିର୍ବାହୀ ଅଧିକାରୀ ବିଚିତ୍ରାନନ୍ଦ ନାୟକ ଗୁରୁବାର ପ୍ରଥମ ପର୍ଯ୍ୟାୟରେ 40 ମେଟ୍ରିକ୍ ଟନ୍ ଜୈବିକ ଖତ କେନ୍ଦୁଝର ବନ ବିଭାଗକୁ ଯୋଗାଇ ଦେଇଥିବା ଜଣାପଡ଼ିଛି, ଯାହାର ଆନୁମାନିକ ବିନିମୟ ମୂଲ୍ୟ 8 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରାଯାଇଛି। ପ୍ରକଳ୍ପରୁ ଦୈନିକ 3ରୁ 4 ଟନ୍ ଜୈବିକ ଖତ ଉତ୍ପାଦନ ହେଉଥିବା ବେଳେ ଖୋଲା ବଜାରରେ ମଧ୍ୟ ତାହା ବିଭିନ୍ନ ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କ ଦ୍ୱାରା ବିକ୍ରୟ କରାଯାଉଛି। ଫଳରେ ଏହାକୁ ପ୍ରୟୋଗ କରି କୃଷି କ୍ଷେତ୍ରରେ ଉତ୍ପାଦନ ବୃଦ୍ଧି ଘଟିବା ସହିତ ସହରରେ ଛୋଟ ଛୋଟ କିଚେନ୍ ଗାର୍ଡେନରେ ବ୍ୟବହୃତ ହୋଇପାରୁଛି ଏବଂ ସହରରୁ ସଂଗ୍ରହ କରାଯାଉଥିବା ବର୍ଜ୍ୟବସ୍ତୁ ପରିଚାଳନା ଯୋଗୁଁ ସହରର ପରିବେଶ ସ୍ୱଚ୍ଛ ଓ ସୁନ୍ଦର ହୋଇପାରିଛି ବୋଲି ପୌର ନିର୍ବାହୀ ଅଧିକାରୀ ବିଚିତ୍ରାନନ୍ଦ ନାୟକ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ଆମର ଯୋଡ଼ାର ଆମର ଦୁଇଟା ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ଆଉ ଦୁଇଟା ମେଟେରିଆଲ ରିକଭରି ସେଣ୍ଟର କରାହେଇଛି, ଯେଉଁଟାକି ୱେଲ୍ଥ ସେଣ୍ଟର ଗୋଟେ ଅଂଶ। ୱେଲ୍ଥ ସେଣ୍ଟର କ'ଣ? ଆମର ଫ୍ରମ୍ ୱେଷ୍ଟ ଟୁ ୱେଲ୍ଥ, ଏଇଟା ଆମର ରାଜ୍ୟ ସରକାରଙ୍କର ଗୋଟେ ଆଭିମୁଖ୍ୟ ରହିଛି ଯେ ସହରାଞ୍ଚଳରେ ଆମର ଯେଉଁ ଆବର୍ଜନା ସବୁ ବିଭିନ୍ନ ପ୍ରକାର ରହୁଛି, ଓଦା ଆବର୍ଜନା ଆଉ କଠିନ ଆବର୍ଜନା, ତାକୁ ପରିଚାଳନା କରିକି ଘରୁ ଘର ସବୁ ସଂଗ୍ରହ କରାହେଉଛି। ଆମେ ଓଦା ଆବର୍ଜନା ଆଉ ଶୁଖିଲା ଆବର୍ଜନାକୁ ଅଲଗା ଅଲଗା ସଂଗ୍ରହ କରାହେଉଛି। ସେଥିପାଇଁ ଆମର ସ୍ୱଚ୍ଛ ସାଥୀ ଏବଂ ସ୍ୱଚ୍ଛ ସୁପରଭାଇଜର ମାନେ ଅଛନ୍ତି। ଏଇଟା କେବଳ ଡିପାର୍ଟମେଣ୍ଟ ନେବ ତା ନୁହେଁ, ଆମର ସମସ୍ତଙ୍କୁ ଆମେ ଜନସାଧାରଣଙ୍କୁ ବି ଅନୁରୋଧ କରୁଛୁ, ସେମାନେ ନିଅନ୍ତୁ ନିଜର ବାଡ଼ି ଘରେ ଯେଉଁ ଆମର ବା ନିଜର ଯେଉଁ ଫସଲ କରୁଛନ୍ତି ତାକୁ ଏଇଟା ବିନିଯୋଗ କରନ୍ତୁ। ଏଇଟା ଜୈବିକ ଖତ, ରାସାୟନିକ ଖତ ନୁହେଁ, ଏଇଟା ବହୁତ ଭଲ। ତେଣୁ ଏଇଟା ସମସ୍ତଙ୍କୁ ଆମେ ମଧ୍ୟ ଉତ୍ସାହିତ କରୁଛୁ ଯେ ଏଇ ଖତକୁ ନିଜେ ସବୁ ନିଅନ୍ତୁ। ସ୍ୱଚ୍ଛ ସାଥୀମାନଙ୍କୁ ମଧ୍ୟ ଆମେ କହୁଛୁ, ଆମର ଏସ୍ଏଚ୍ ଗ୍ରୁପକୁ କହୁଛୁ, ଗୃହିଣୀମାନଙ୍କୁ କହୁଛୁ, ଗୃହକର୍ତ୍ତାମାନଙ୍କୁ କହୁଛୁ, ସମସ୍ତେ ନିଜେ ନିଜର ଯେଉଁମାନେ କିଚେନ୍ ଗାର୍ଡ଼େନ୍ କରିଛନ୍ତି, ନିଜେ ଚାଷ କରୁଛନ୍ତି, ସେଇଟା ମଧ୍ୟ ବିନିଯୋଗ କରନ୍ତୁ।
କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।